ସତ୍କର୍ମର ଅର୍ଜିତ ଧନ ଦିଏ ଯୁଗ ଯୁଗ ସୁଖ। ଅନ୍ୟାୟର ଧନ କରିବ ଜୀବନେ ପରିବାରକୁ ମୂର୍ଖ। ମଣିଷ ସେତେବେଳେ ଖୁସିରେ ରହିପାରେ, ଯେତେବେଳେ ଅନ୍ୟର ଖୁସି ଦେଖି ହିଂସା ନକରି ତା ଖୁସିରେ ଖୁସି ହେଇପାରେ। ଯିଏ ପ୍ରିୟ, ସିଏ ଯେତେ ଅନିଷ୍ଟ କଲେ ମଧ୍ୟ ସେ ସେମିତି ପ୍ରିୟ ହେଇ ରହେ। କାରଣ ନିଜର ଦେହ ଯେତେ ବିକୃତ ହେଲେ ମଧ୍ୟ ତାକୁ କ'ଣ କେହି କେବେ ହତାଦର କରେ? ସମ୍ପର୍କ ଯାହା ସହ ବି ରଖୁଛ, ସେତିକି ରଖ ଯେତିକି ତୁମ ପାଇଁ ଆବଶ୍ୟକ। କାରଣ ପ୍ରକୃତିର ମଧ୍ୟ ନିୟମ ଅଛି, ଫଳ ଅତି ମିଠା ହେଲେ ପୋକ ଲାଗିଥାଏ। ସବୁ ହସ୍ତୀ ନୁହେଁ ଇନ୍ଦ୍ରଙ୍କ ବାହନ, କେବଳ ଯେ ଐରାବତ। ବଣୁଆ କି ପଶା ସାବଧାନ, କିନ୍ତୁ ହେଲେ ବି ତୁମେ ମାହୁତ। ଲୋକମାନେ କୁହନ୍ତି, ଆସିଛେ ଏକା, ଯିବି ମୁଁ ଏକା। କିନ୍ତୁ ସତ ଏଇଆ ଯେ ଦୁଇ ଜଣ ଲୋକଙ୍କ ବିନା କେହି ଦୁନିଆକୁ ଆସନ୍ତି ନାହିଁ ଏବଂ ଚାରିଜଣ ଲୋକଙ୍କ ବିନା କେହି ଦୁନିଆରୁ ଯାଆନ୍ତି ନାହିଁ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣା ପଡ଼ିବ ନାହିଁ। ସମ୍ମାନ କରିବା ଶିଖନ୍ତୁ ଏହି ଲୋକମାନଙ୍କୁ, ଯାହା ସହ ଖରାପ ବ୍ୟବହାର କଲେ ବି ସେମାନେ ଆପଣଙ୍କ ସହ ଖରାପ ବ୍ୟବହାର କରନ୍ତି ନାହିଁ।